Hey guys, good morning, welcome to my new vlog. ଆଉ ଆଜି ଆମର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହବାର ଅଛି। ଆଉ ଏଇଟା ହେଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଉ ସମୁଦ୍ର ଭିଡ଼ିଓ, ମାନେ ସମୁଦ୍ର ମାଛ ଦେଖାଯିବ ଆଉ ସେଠିକାର ଭିଡ଼ିଓ କରାଯିବ। ଆଉ ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ନା ଆମେ ଆଜି ସମୁଦ୍ରକୁ ଯାଉଛୁ ଆଉ ଭଲ ମାଛ ଧରିକି ଆସିବା ପାଇଁ କହିଥିଲି। ଆଉ ସେଇଟା ହିଁ ହେଲା, ଭଲ ମାଛ ପଡ଼ିଥିଲା। ହେଲେ ଆଉ ଟିକେ ପ୍ରୋବ୍ଲେମ୍, ମାନେ ଇଲସି ପଡ଼ିଲାନି। ଆଉ ସେଥିପାଇଁ ଆଜି ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆମକୁ ବହୁତ ଖୁସି ଲାଗିଛି। ଆଉ ଭଲରେ ଯାଇଥିଲୁ ସମୁଦ୍ରକୁ, ଭଲରେ ଫେରି ଆସିଛୁ। ଆଉ ଏଥର ଆହୁରି ଆମେ ଦୁସରା ବାର ଆମେ ଯାଉଛୁ, ଆଉ ଭଲରେ ଆସିବା ପାଇଁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆଉ ତା ସହିତ ଇଲିଶି ମାଛ ଯେମିତି ଆମେ ଧରିପାରିବୁ। ତ ବର୍ତ୍ତମାନ ଆପଣମାନେ ଠିକ୍ ଦେଖିପାରୁଛନ୍ତି, ଏଠି ଆମର ସମସ୍ତେ ଭାଇମାନେ ବସିଛନ୍ତି ଆଉ ସମୁଦ୍ର ଯିବା ପାଇଁ ସମସ୍ତେ ଆସିଯାଇଛନ୍ତି। ଆଉ ଭାଇମାନଙ୍କୁ କିଛି ପଚାରିବା।
ହଁ, କୁହନ୍ତୁ।
ତ ଭାଇମାନେ, ଆଉ ଆପଣମାନେ ସମୁଦ୍ର ଯିବା ପାଇଁ ବର୍ତ୍ତମାନ ରେଡ଼ି ଅଛନ୍ତି?
ରେଡ଼ି।
ଆଉ କୁହ କିଛି ମାନେ ଆପଣଙ୍କ।
ଆମେ ବର୍ତ୍ତମାନ ଯିବା ବାହାରିକି ନଙ୍ଗର ଟାଣିକି, ଆଉ ଗଲା ପରେ ଯାଇକି ଜାଲ ପକେଇବା। ଜାଲ ପକେଇକି ମାଛ କ'ଣ ଧରିବା କ'ଣ ନୁହେଁ, ଆଉ ସେଇଟା ମାଛ କ'ଣ ପଡ଼ୁଛି ଜାଲର ସେଇଟା ଆମେ ଦେଖିବା। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଆମେ ଭଲରେ ଟିକେ କାମ କରୁ। ଆଉ ସମସ୍ତେ ନୂଆ ନୂଆ ଛୁଆ ଯାଉଛନ୍ତି, ନୂଆ ନୂଆକୁ ଶିଖେଇବା। ଆଉ ଭଲରେ ଯାଉ ଆଉ ଭଲରେ ଆସୁ, ସେଇଟା ଆମେ ଜାଣୁଛୁ।
ତ ସାଙ୍ଗମାନେ, ଆମର ଭାଇ ପାଖରୁ କିଛି ମାନେ ରିପୋର୍ଟ ପାଇଲେ, କିଛି କହିଲେ, କିଛି ଶୁଣିଲେ। ଆଉ ସେଠି ବି ଆମର ଅଛନ୍ତି ପୁରୁଣା ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ଆଉ ଗୋଟେ ମାଇକ୍ ନଥିବାରୁ ଆଉ ସେମାନେ କିଛି କହିପାରୁନାହାନ୍ତି, କିଛି ଦୂରରେ ଅଛନ୍ତି। ଆଉ ସେଥିପାଇଁ ତ ବର୍ତ୍ତମାନ ଆମର ମ୍ୟାନେଜର ହୁଗା ଭାଇକୁ ଟିକେ ବାଏ ବାଏ କରିଦେବା। ତ ଦେଖାଯାଉଛି ନା ନାଇଁ? ଓ ହୁଗା ଭାଇ, ବାଏ ବାଏ। ଜୁମ୍ କର ଟିକେ, ଲୋକମାନେ ଦେଖନ୍ତୁ ଟିକେ। ତ ହଁ, ଏଥର ବାଏ ବାଏ। ତ ସାଙ୍ଗମାନେ, ବାଏ ବାଏ। ଆପଣମାନେ ଦେଖିଲେ, ଇଏ ହେଉଛି ବସିଛନ୍ତି ଆମର ଷ୍ଟାଫ୍ ପରି ଦେଖାଯାଉଛି, ହେଲେ ଇଏ ଆମର ଏ ବୋଟ୍ର ପୁରା ମ୍ୟାନେଜର ଦାୟିତ୍ୱ ସବୁ ରଖିଛି। ଆଉ ସିଏ ବି ବହୁତ ନିରଳ ସରଳ, ବହୁତ ଭଲ ଲୋକ ଆଉ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା। ଆଉ ଏପଟେ ଆମର ରୁଷିଆ ଭାଇ ଅଛନ୍ତି। ଆଉ ରୁଷିଆ ଭାଇ, ଆଉ କ'ଣ କହିବାକୁ ଚାହାନ୍ତି? ଏଥର ଇଲିଶି ମାଛ କାଟିବ ନା?
ମାଛ କାଟା ହବ, ଇଲିଶି ମାଛ ପଡ଼ିନେ କାଟାଯିବ।
ଆଉ?
ଆଉ କିଛି ବାହାରିବା, ଫିସିଂ ବାହାରିବା ମାଛ ଧରତେ ସମୁଦ୍ରକୁ। ସମୁଦ୍ର ଆସିଲା ବେଳେ ପୁଣି ଦେଖାହବ।
ମାନେ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ।
ଆଶୀର୍ବାଦରୁ ଦେଖାହବ, ରଥକୁ ଭିଡ଼ିବୁ।
ଠିକ ଅଛି। ଆଉ ଆମ ରୁଷିଆ ଭାଇ କହିଲେ ଆପଣମାନଙ୍କର ଆଶୀର୍ବାଦ, ଆଉ ଆପଣମାନେ ନିହାତି ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ମାଛ ଆମେ ଧରିପାରିବୁ, ଇଲିଶି ମାଛ। ତ ପଛଆଡ଼େ ଆମେ ଦେଖିବା କେତେ ଜଣ ବସିଛନ୍ତି, କ'ଣ କରୁଛନ୍ତି। ଆଉ ଏଠି ଆମର ତିନି ଜଣ ଭାଇ ବସିଛନ୍ତି। ଆଉ ତିନି ଜଣ ଭାଇ ଭିତରୁ ଜଣଙ୍କୁ ପଚାରିବା। ଧର। ତମ ନାଁ କ'ଣ?
ରାଜୁ।
ଆଉ ତମ ଗାଁ?
ଆମ ଗାଁ ହେଲା ଏଇ ବୁଧିଆମାରି।
ଆଉ ତମର ଜିଲ୍ଲା?
ଜିଲ୍ଲା ବାଲେଶ୍ୱର।
ତ ଭାଇ, ଇଏ ଆମର ବାଲେଶ୍ୱର ଭାଇ, ଆଉ ମୁଁ ହେଉଛି ମୟୂରଭଞ୍ଜ ଭାଇ। ଆଉ ସମସ୍ତେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଅଲଗା ଗାଁରୁ ଆମେ ଆସିକି ଗୋଟେ ଜାଗାର, ଗୋଟେ ମା ଗୋଟେ ବାପାର ଛୁଆ ଭଳି ଆମେ ରହିଛୁ, କାମ କରୁଛୁ ଭଲ ମନ୍ଦ, ଆଉ ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଆଉ ଏଠି ଆମର ଗୋଟେ ଗାଟକିଆ ଆସିଲା, ଆଉ ଆପଣମାନଙ୍କୁ ବି କିଛି ଦେଖିବାକୁ ଚାହୁଁଛି। ଆଉ ସାଙ୍ଗମାନେ, ଟିକେ ଦୂରିଆରେ ଅଛି ବୋଲି ଟିକେ ଝାପ୍ସା ଦେଖାଯାଉଛି, ହେଲେ ୟାର ଗାଟକିଆର କାମ ହେଉଛି ଏପଟକାର ଲୋକମାନଙ୍କୁ ସେପଟ ନବ, ସେପଟକାର ଲୋକମାନଙ୍କୁ ଏପଟ ଆଣିକି ଆସେ। ଆଉ ତାଙ୍କର ଭଡ଼ା ହେଉଛି 5 ଟଙ୍କା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଏଇଟା ସାଲଟି ଦେଖିପାରୁଛନ୍ତି, ଏଇଟା ଆମେ ଛାଡ଼ି ଦେଇକି ଯାଉଛୁ। ଆଉ ଏଇଟା କେବଳ ଆମର ସେଠୁ ଏଠିକି ଆସିବା ପାଇଁ।
ଇଏ ଆମକୁ ସାହାଯ୍ୟ କରେ।
ଖୋଲ ଖୋଲ, ଖୋଲା ଖୋଲି କର, ପଛଟା ପଛଟା ଖୋଲ।
ତ ବର୍ତ୍ତମାନ ଆମର 2 ଜଣ ଷ୍ଟାଫ୍ ବାକି ରହିଯାଇଥିଲା, ଆଉ 2 ଜଣ ଷ୍ଟାଫ୍ ଆସୁଛନ୍ତି। ଦେଖିବା କେମିତି ସେମାନେ ଆସୁଛନ୍ତି। ଟାଣ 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 ଟାଣ। ତ ସାଙ୍ଗମାନେ, ଏମିତି ଆମର ସାଲ୍ଟି ଦେଇକି ଆସିବାକୁ ପଡ଼ିବ। ଆମର ଏଠି ସିଢ଼ି ବି ଅଛି, ଆଉ ସିଢ଼ି ଦେଇକି ଆମେ ଉଠତେ ହବ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଏମିତି ଉଠିବା ପାଇଁ ଦେଖାଯିବ। ଲଗନ ଦ୍ୱାରା ଦେଇଯାଅ ଆମେ। ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ 25 ଜଣ ଷ୍ଟାଫ୍ ପଳେଇ ଆସିଲେ। ବର୍ତ୍ତମାନ ଆମର ବୋଟ୍ ଛାଡ଼ାଯିବ।